ସାଙ୍ଗମାନେ, ଆମର ସୃଷ୍ଟି କର୍ମବନ୍ଧନରେ ବନ୍ଧା। ଥରେ ଏ କର୍ମର ରହସ୍ୟକୁ ବୁଝିଗଲେ ଏଇ ଜନ୍ମରେ ସ୍ୱର୍ଗ ନର୍କର ପ୍ରଭେଦକୁ ଅନୁଭବ କରିପାରିବା। ଚାଷ ଜମିରେ ଧାନ ବୁଣିଲେ ଜମିର ଉର୍ବରତା ଅନୁସାରେ ଅବଶ୍ୟ ଧାନ ଫଳିଥାଏ। ଯଦି ଏକଥା ସତ, ତାହେଲେ ଆମେ କରୁଥିବା ପ୍ରତ୍ୟେକ କର୍ମ ଏକ ମଞ୍ଜି ସଦୃଶ୍ୟ। ଆମ ମନର ସ୍ଥିତି ପରିସ୍ଥିତି ଅନୁସାରେ ସେ କର୍ମର ଫଳ ଅବଶ୍ୟ ମିଳିଥାଏ। ଏଥିରେ ଭଗବାନ ବି ହସ୍ତକ୍ଷେପ କରିପାରିବେ ନାହିଁ। ତାହେଲେ ସାଙ୍ଗମାନେ, ଦୁଃଖ କ'ଣ ପାଇଁ?